ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଭିଡ଼ିଓଟି ମୁଁ ଆଣିଛି ଜୀବନର କିଛି ଅଭୁଲା କଥାକୁ ନେଇ। ଚାଲନ୍ତୁ ଜାଣିବା ଭିଡ଼ିଓରେ କ'ଣ ରହିଛି। ଜୀବନରେ କେବେ କେବେ ଏମିତି ସମୟ ଆସେ ଯେଉଁଠି ତୁମେ ସବୁକିଛି ହାରିଯାଇଛ ବୋଲି ଲାଗେ। ଲୋକ, ସମ୍ପର୍କ, ସ୍ୱପ୍ନ ଏବଂ ନିଜ ଆତ୍ମବିଶ୍ୱାସ ମଧ୍ୟ। କିନ୍ତୁ ସତ୍ୟ ହେଉଛି ଯେ ଯେତେବେଳେ ସବୁକିଛି ଭାଙ୍ଗିଯାଏ ନା, ସେତେବେଳେ ତୁମ ଭିତରେ ଥିବା ଶକ୍ତି ସବୁ ଜାଗ୍ରତ ହୁଏ। ଦୁଃଖ ତୁମକୁ ଶେଷ କରିବା ପାଇଁ ନୁହେଁ, ତୁମକୁ ଆରମ୍ଭ ପାଇଁ ତିଆରି କରିବାକୁ ଆସେ। ଯେଉଁ ମଣିଷ ଭାଙ୍ଗିବା ପରେ ମଧ୍ୟ ଆଗକୁ ବଢ଼େ, ସେ ହିଁ ହେଉଛି ପ୍ରକୃତ ଯୋଦ୍ଧା। ତ ଦୁନିଆଟା ହିଁ ଏମିତି, ସମସ୍ତଙ୍କୁ ଆମକୁ ଯୁଦ୍ଧ କରିବାକୁ ପଡ଼େ। କେବେ କେବେ ଆମେ ଯାହାକୁ ଜୀବନ ଭାବୁଥିଲୁ, ସେହି ଜିନିଷ ଆମକୁ ସବୁଠାରୁ ବେଶୀ ଯନ୍ତ୍ରଣା ଦେଇଥାଏ। ହଁ ନା ସାଙ୍ଗମାନେ? ଲୋକ ଆସନ୍ତି, ଯାଆନ୍ତି, କିନ୍ତୁ ତୁମେ ହିଁ ରହିଯାଅ ତୁମ ଲୁହ ସହିତ, ତୁମ ଭଙ୍ଗା ସ୍ୱପ୍ନ ସହିତ। କିନ୍ତୁ ଏହି ଯନ୍ତ୍ରଣା ହିଁ ତୁମକୁ ଶିଖାଏ ଯେ ତୁମ ମୂଲ୍ୟ କାହାର ଉପସ୍ଥିତିରେ ନୁହେଁ, ତୁମ ନିଜ ଅସ୍ତିତ୍ୱରେ ହିଁ ଅଛି। ତୁମେ ନିଜେ ପ୍ରଚୁର, ତୁମ ନିଜେ ସମ୍ପୂର୍ଣ୍ଣ। ତ କାହା ପାଇଁ ଏତେ କଷ୍ଟ କରିବା କ'ଣ ଦରକାର? ଦୁଃଖ ଆସିଲେ ମନ ଭାବେ ଯେ ସବୁକିଛି ଶେଷ ହୋଇଯାଇଛି, କିନ୍ତୁ ଜୀବନ କେବେ ଶେଷ ହୁଏ ନାହିଁ, ସେ କେବଳ ନୂଆ ରୂପ ନେଇଥାଏ। ତମେ ଯେତେବେଳେ ନୀରବରେ କାନ୍ଦୁଛ ନା, ସେତେବେଳେ ତୁମ ଭିତରେ ଥିବା ଏଇ ନୂଆ ଶକ୍ତି ସବୁ ଗଢ଼ି ଉଠୁଛି। ସମୟ ତୁମ ଯନ୍ତ୍ରଣାକୁ ବନାଇ ନେଇଯିବ, କିନ୍ତୁ ତୁମ ଶକ୍ତିକୁ ଆଉ ବଢ଼ାଇ ଦେବ। ଧୈର୍ଯ୍ୟ ହିଁ ତୁମ ସବୁଠାରୁ ବଡ଼ ସାଥୀ। ତ କେବେ ବି ଜୀବନରେ ଧୈର୍ଯ୍ୟ ହରାନ୍ତୁନି। କେବେ କେବେ ଆମେ ଭାବୁ, କାହିଁକି ମୋ ସହିତ ଏତେ ଦୁଃଖ? ସତରେ ନା, ସମସ୍ତେ ଭାବନ୍ତି ଦୁନିଆରେ କାହିଁକି ମୋ ସହିତ ଏମିତି ହେଉଛି। କିନ୍ତୁ ପରେ ବୁଝିବାକୁ ମିଳେ ଯେ ଏହି ଦୁଃଖ ନଥାନ୍ତା ଯଦି, ତେବେ ଆମ ଭିତରେ ଥିବା ଶକ୍ତିକୁ କେବେ ଆମେ ଚିହ୍ନି ପାରୁନଥାନ୍ତୁ। ଜୀବନ ତୁମକୁ ଭାଙ୍ଗେ ନାହିଁ, ସେ ତୁମକୁ ଗଢ଼େ। ପ୍ରତ୍ୟେକ ଲୁହ ତୁମକୁ ଆଉ ଗଭୀର ଭାବେ ବୁଝାଏ ଯେ ତୁମେ ଭାବୁଥିବା ଠାରୁ ଅଧିକ ଶକ୍ତିଶାଳୀ। ଭଙ୍ଗା ମନ ସହିତ ଚାଲିବା ଖୁବ୍ କଷ୍ଟକର, କିନ୍ତୁ ସେହି ଭଙ୍ଗା ମନ ସହ ତୁମକୁ ସତ୍ୟ ଜୀବନ ଦେଖାଏ। ଯେଉଁମାନେ ଦୁଃଖର ମଧ୍ୟ ହସିପାରନ୍ତି, ସେଇମାନେ ପ୍ରକୃତ ଶକ୍ତିଶାଳୀ। ତମେ ଯେତେବେଳେ ନିଜକୁ ହାରିଗଲ ବୋଲି ଭାବୁଛ, ସେତେବେଳେ ତୁମ ନୂଆ ଆରମ୍ଭ ସବୁଠାରୁ ନିକଟରେ ଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।